ନରେନ୍ଦ୍ର ମୋଦି ସିଏ ହେଉଛନ୍ତି ଜଣେ ବାଞ୍ଝ। ବାଞ୍ଝଙ୍କର ସମ୍ପତ୍ତି ହେଲା ବାଞ୍ଝ ମାଇପର କି ସମ୍ପତ୍ତି? ହଳଦୀ କାଠୁଆ କଜଳପାତି। ଏ ଦେଶକୁ ଆମ ପିତା ପ୍ରପିତା ଦେଶ ସ୍ୱାଧୀନ କରିକି ଆଣିଛନ୍ତି, ରକ୍ତ ଝାଳ ଦେଇଛନ୍ତି। ଆମେ ବି ମରିବାକୁ ପ୍ରସ୍ତୁତ ଅଛୁ, କିନ୍ତୁ ପାର୍ଲାମେଣ୍ଟରେ, ବିଧାନସଭାରେ କଂଗ୍ରେସ ଦଳକୁ ଦେଖିବା ପାଇଁ, ଆଣିବା ପାଇଁ ଜୀବନର ଶେଷ ରକ୍ତବିନ୍ଦୁ ଦେବାକୁ ଆମେ ପ୍ରସ୍ତୁତ ଅଛୁ। ତମେ ଗୋଟେ ମହାତ୍ମା ଗାନ୍ଧୀକୁ ନେଇଥିଲ ନାଥୁରାମ ଗଡ଼ସେ ମାରିକି, ଆମେ ଲକ୍ଷ ଲକ୍ଷ ମହାତ୍ମା ଗାନ୍ଧୀଙ୍କ ଭଳିଆ ତାଙ୍କର ସନ୍ତାନ ଅଛୁ। ନିଅ, କେତେ ରକ୍ତ ନବ?
ନ୍ୟାସନାଲ ହେରାଲ୍ଡ ମାମଲାରେ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତରଫରୁ ଯେତେବେଳେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ଦୁଇ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ କରାଯାଇଛି ଏବଂ ବାକି ଅଭିଯୁକ୍ତରେ କଂଗ୍ରେସର ଅନେକ ନେତାମାନଙ୍କ ନାଁ ରହିଛି, ସେହି ସମୟରେ ଆଜି ଭୁବନେଶ୍ୱର ଇଡି କାର୍ଯ୍ୟାଳୟ ନିକଟରେ ଧାରଣା ଦିଆଯାଇଛି। ସିଧାସଳଖ ଯିବା, ପ୍ରତିକ୍ରିୟା ନେବା। ସାର୍, କ'ଣ କହିବା? ଏ ଯୋଉ ଧାରଣା ଅଛି, କ'ଣ କହିବେ?
ପ୍ରଥମ କଥା ହେଉଛି, ଆଜି ଯେଉଁ ଆମେ ଇଡି ଅଫିସ ଘେରାଉ କରିଛୁ, ଏହା ଭାରତୀୟ ଜନତା ପାର୍ଟି, କେନ୍ଦ୍ରର ସରକାର, ରାହୁଲ ଗାନ୍ଧୀ ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ ଯେଉଁ ମନି ଲଣ୍ଡରିଂ ମାମଲାରେ ଯେଉଁ ଚାର୍ଜସିଟ୍ ଫାଇଲ୍ କରିଛନ୍ତି ନ୍ୟାସନାଲ ହେରାଲ୍ଡ ଘଟଣାକୁ ନେଇ, ତା ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ। ଏହା ହେଉଛି ରାଜନୈତିକ ଭୟ। କଂଗ୍ରେସକୁ ଭୟ କରିଯାଇଛି ବିଜେପି, ସେ ଭୟରୁ ଏ ପ୍ରକାର କାର୍ଯ୍ୟ। ପ୍ରଥମ କଥା ହେଉଛି, ଇଏ ଏକ ପ୍ରକାର ପଲିଟିକାଲ ଭେଣ୍ଡେଟା। ଏ ଭେଣ୍ଡେଟା ପାଇଁ ଆଜି ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କଂଗ୍ରେସ ଦଳ ସାରା ଭାରତବର୍ଷରେ ନ୍ୟାୟ ପାଇଁ ଲଢ଼େଇ କରୁଛି, ନ୍ୟାୟ କରିବ। ଯେଉଁ ଘଟଣା ନେଇ ମନି ଲଣ୍ଡରିଂର କଥା କୁହାଯାଉଛି, ସେଥିରେ ମନି ଲଣ୍ଡରିଂ ହେଇନାହିଁ। ଯଦି ଟଙ୍କା ୱିଡ୍ର ହେଇନାହିଁ, ଟଙ୍କା କୁଆଡ଼େ ଟ୍ରାନ୍ସଫର ହେଇନାହିଁ, ମନି ଲଣ୍ଡରିଂ ଆସିଲା କେଉଁଠୁ? ଆପଣମାନେ ଜାଣିନାହାନ୍ତି, ୟଙ୍ଗ ଇଣ୍ଡିଆ ଏକ ସେକ୍ସନ 25 କମ୍ପାନିଜ, ଯେଉଁ କମ୍ପାନୀର ମୂଳ ଉଦ୍ଦେଶ୍ୟ ହେଲା ଲାଭ କରିବା ପାଇଁ ନୁହେଁ। ଏ କମ୍ପାନୀ କୌଣସି ଲାଭ କରେ ନାହିଁ। ଏ କମ୍ପାନୀରୁ ଯେଉଁମାନେ ଅଂଶୀଦାର ଟଙ୍କାଟେ ୱିଡ୍ର କରିନାହାନ୍ତି, କୌଣସି ପ୍ରକାର ସାଲାରୀ ପାଇପାରିବେ ନାହିଁ, ସେମାନେ ରେମୁନେରେସନ୍ ପାଇପାରିବେ ନାହିଁ। ତାହେଲେ ମନି ଲଣ୍ଡରିଂ ହେଲା କେମିତି? ଯଦି ମନି ଲଣ୍ଡରିଂ ହେଇନାହିଁ, ତାହେଲେ ମନି ଲଣ୍ଡରିଂ ନାଁରେ କେସ୍ କେମିତି ହେଇଛି? ଏହା ହିଁ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା। କ୍ଷମତାରେ ଥାଇ କ୍ଷମତାକୁ କିଭଳି ଅପବ୍ୟବହାର କରାଯାଉଛି, ତାହା ଆଜି ଦେଖାଯାଉଛି।
ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏ ଇଡି ଅଫିସ ସାମ୍ନାରେ ବିକ୍ଷୋଭରେ ଉପସ୍ଥିତ ପ୍ରଦେଶ କଂଗ୍ରେସ କମିଟିର ସଭାପତି
ଏ ଘଟଣା କେବଳ ରାଜନୈତିକ ହିଂସା, ରାଜନୈତିକ ମାନେ ଯେଉଁ ପ୍ରକାର ଭୟ ହେଇଛି, ପଲିଟିକାଲ ଭେଣ୍ଡେଟା।
ଆଗାମୀ ଆଗକୁ ନିର୍ବାଚନ ରହୁଛି, ବିଜେପି ଭୟଭୀତ ହେଇ ଆକ୍ସନ କରୁଛି କି?
ଆଦରଣୀୟ ଶ୍ରୀଯୁକ୍ତ ଭକ୍ତଚରଣ ଦାସ ମହୋଦୟ,
ୟେସ୍, ଆମେ ଗୁଜୁରାଟର ଯେଉଁ ଏଆଇସିସିର କାର୍ଯ୍ୟକ୍ରମ ହେଲା, ଯେଉଁ ଅଧିବେଶନ ହେଲା, ସେ ଅଧିବେଶନ ସେମାନେ ସୁରାଗ ପାଇଲେ ଯେ କଂଗ୍ରେସ ସାରା ଭାରତବର୍ଷରେ ଶକ୍ତିଶାଳୀ ହେଉଛି।
କଂଗ୍ରେସର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ଏବଂ କଂଗ୍ରେସକୁ ଶକ୍ତି ଦଉଥିବା ସମସ୍ତ ମା ଭଉଣୀ, ଯୁବ ସାଥୀମାନେ, କଂଗ୍ରେସ ପରିବାରର ସମସ୍ତ ସଦସ୍ୟ ବୃନ୍ଦ, ଆଜି ଏ ଲଢେଇ କଂଗ୍ରେସ ପାର୍ଟିର ଲଢେଇ ନୁହେଁ।
ଆମେ ଯେଉଁ ଲଢ଼େଇ ବିହାରରେ କରିବାକୁ ଯାଉଛୁ, ଯେଉଁ ଗୁଜୁରାଟରେ କରିବାକୁ ଯାଉଛୁ, ତାକୁ ଭୟ ପାଇ ଏ ପ୍ରକାର, ଇଏ ଭୟର କଥା, ଏଥିରେ କିଛି ଲାଭ ନାହିଁ। ଆମେ ଡରିନୁ।
ଆଜି ଏ ଲଢେଇ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କର।
ଆମ ସହିତ ରହିଛନ୍ତି ଛାତ୍ର ନେତା, ଯିବା ସିଧାସଳଖ କଥା ହେବା।
ଆମର ପୂର୍ବଜମାନେ ଯୋଉମାନେ
ବିଜେପି ଭୟଭୀତ କି ଯଦି କହିବା ଇଡି କି ବ୍ୟବହାର କରୁଛି?
ନିଶ୍ଚିନ୍ତ ଇଡି ଗୋଟେ ତାଙ୍କର ଗୋଟେ ଫ୍ରଣ୍ଟ ଅର୍ଗାନାଇଜେସନ ଭଳି ୟୁଜ୍ କରୁଛନ୍ତି, ମିସୟୁଜ୍ କରୁଛନ୍ତି ଇଡିକୁ।
ଦେଶକୁ ସ୍ୱାଧୀନତା ଦେବା ପାଇଁ, ଦେଶର ଅଖଣ୍ଡତା, ବିବିଧତା, ଏକତାକୁ ରକ୍ଷା କରିବା ପାଇଁ ବଳିଦାନ ଦେଇଥିଲେ, ଯୋଉ ଭାରତବର୍ଷର ସମ୍ବିଧାନ, ଯୋଉ ଭାରତବର୍ଷର ଗଣତନ୍ତ୍ର, ତାକୁ ରକ୍ଷା କରିବା ପାଇଁ ଏ ଲଢେଇ।
ଆପଣ 2014 ପରେ ଏନଡିଏ ଗଭର୍ଣ୍ଣମେଣ୍ଟ ଆସିଲା ପରେ, ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ ଆପଣ କନଭିକ୍ସନ ରେଟ୍ ଚେକ୍ କରନ୍ତୁ, କେତେ ଜଣଙ୍କ ଉପରେ ଇଡି କେସ୍ କଲାଣି, କେତେ ପଲିଟିସିଆନ ଉପରେ, ତା ଭିତରୁ ଆକ୍ଚୁଆଲି କେତେ ଜଣ ଦୋଷୀ ହେଇଛନ୍ତି। ତ ତାଙ୍କ କନଭିକ୍ସନ ରେଟ୍ ହେଲା 1%।
ନରେନ୍ଦ୍ର ମୋଦି ସରକାର ଯେତେବେଳେ 2014 ମସିହାରେ ଆସିଲେ,
ତା ମାନେ ଏଇଟା କ୍ଲିଅରଲି ଜଣାପଡ଼ୁଛି, ଇଡିଟାକୁ ମିସୟୁଜ୍ କରାଯାଉଛି ତାଙ୍କର।
ତାଙ୍କର ତ ଗୋଟେ ପୁରୁଣା ଇତିହାସ ରହିଛି ଭାରତୀୟ ଜନତା ପାର୍ଟିର।
ଏଇଥିରୁ କ୍ଲିଅର ଜଣାପଡ଼ୁଛି ତାଙ୍କ ଇଡିଟାକୁ ମିସୟୁଜ୍ କରୁଛନ୍ତି ତାଙ୍କର ପଲିଟିକାଲ ଆଜେଣ୍ଡା ପାଇଁ।
ସେ ଇତିହାସ ଆମେ ସମସ୍ତେ ଜାଣିଛୁ କି ଯୋଉ ବିଚାରଧାରା ଭିତରୁ ସେ ଆସିଛନ୍ତି।
ନିହାତି। ମ୍ୟାଡାମ, କ'ଣ କହିବେ? ଆଜି ଧାରଣା ଦେଇଛନ୍ତି, କ'ଣ କହିବେ?
ଭାରତବର୍ଷରେ ଦୁଇଟା ବିଚାରଧାରା ଚାଲିଛି, ଗୋଟେ ହେଲା ନାଥୁରାମ ଗଡସେର ବିଚାରଧାରା, ଗୋଟେ ହେଲା ମହାତ୍ମା ଗାନ୍ଧୀଙ୍କର ବିଚାରଧାରା।
ଦେଖନ୍ତୁ, ଏଇ ଯେଉଁ ବର୍ତ୍ତମାନର ସରକାର ଚାଲିଛନ୍ତି, ଏମାନେ ଅସହିଷ୍ଣୁତାର ଚରମ ସୀମାରେ ପହଞ୍ଚି ଯାଇଛନ୍ତି।
ଗାନ୍ଧୀ, ଆମ୍ବେଦକର, ନେହେରୁଙ୍କର ବିଚାରଧାରାର ଭାରତବର୍ଷ, ମୌଲାନା ଆଜାଦଙ୍କର ଭାରତବର୍ଷ, ଗୋଟେ ପଟେ ନାଥୁରାମ ଗଡସେର ବିଚାରଧାରାର ଭାରତବର୍ଷ ନିର୍ମାଣ କରିବାକୁ ଚାହିଁଛନ୍ତି।
ଲୋକଙ୍କୁ ଶାସନ କ'ଣ ଦେବେ? ଏମାନେ ପୂର୍ବ ସରକାରକୁ କେବଳ ଦୋଷ ଦେଇକି ଲୋକଙ୍କ ମନରେ ଗୋଟେ ଘୃଣା ଭରିବାକୁ ବସିଛନ୍ତି। ନ୍ୟାସନାଲ ହେରାଲ୍ଡ ଗୋଟେ ଜାତୀୟ ମୁଖପାତ୍ର ଥିଲା ଗୋଟେ, ଯେତେବେଳେ ଆମର ସ୍ୱାଧୀନତା ସମୟରେ। ତାପରେ ଯେତେବେଳେ ନ୍ୟାସନାଲ ହେରାଲ୍ଡ ଆସିଲା, ସେ ଲୋକଙ୍କର ସମସ୍ୟାକୁ ଲୋକଙ୍କ ଆଗରେ ଆଣୁଥିଲା।
ଯେତେବେଳେ ଆଦରଣୀୟ ରାହୁଲ ଗାନ୍ଧୀ
କିନ୍ତୁ ସେଇ ନ୍ୟାସନାଲ ହେରାଲ୍ଡକୁ ନେଇକି ଆଜି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଯାହାଙ୍କର କୌଣସି ପ୍ରକାର କରପସନ ନାହିଁ, କିଛି ନାହିଁ, ନ୍ୟାସନାଲ ହେରାଲ୍ଡର କୌଣସି କରପସନ ନାହିଁ, କିନ୍ତୁ ଆଜି ସରକାର ଗୋଟେ ଅସହିଷ୍ଣୁତାରେ ବଶବର୍ତ୍ତୀ ହେଇକି ସରକାରକୁ ଆଗେଇ ନେବା ପାଇଁ, ଲୋକଙ୍କ ଆଗରେ ନିଜର ଯୋଉ ବିଫଳ ଶାସନ ତାର ତାକୁ ଲୁଚେଇ ଦେବା ପାଇଁ ସେମାନେ ଆଜି ଆମର ପୂର୍ବ ସରକାରକୁ, କଂଗ୍ରେସ ସରକାରକୁ ବଦନାମ କରିବାକୁ ଲାଗି ପଡ଼ିଛନ୍ତି।
ଭାରତବର୍ଷର ତମାମ ମୁଦ୍ଦାକୁ, ଜନସାଧାରଣଙ୍କର ମୁଦ୍ଦାକୁ, ସମସ୍ତ ପ୍ରସଙ୍ଗକୁ ଉଠାଉଛନ୍ତି, ସେଇ ସମୟରେ ରାହୁଲ ଗାନ୍ଧୀଙ୍କ ଉପରେ ଆକ୍ରମଣ ହଉଛି। ଇଏ ଆସିବା ଦିନଠୁ ଗୋଟିଏ ପରିବାର ଉପରେ ଡରିଛନ୍ତି, ସେ ହେଲା ଗାନ୍ଧୀ ପରିବାର। କଣ ପାଇଁ ଏତେ ଡର ନରେନ୍ଦ୍ର ମୋଦିଙ୍କର? ମହାତ୍ମା ଗାନ୍ଧୀଙ୍କୁ ନେଉଥିଲ ତମ ପୂର୍ବଜ, ବର୍ତ୍ତମାନ ତମେ ଡରୁଛ ରାହୁଲ ଗାନ୍ଧୀଙ୍କୁ।
ତେଣୁ ଆପଣ ଏଇଟା କହିପାରିବେ, ସମ୍ପୂର୍ଣ୍ଣ ଭାବରେ ଏ ସରକାରଙ୍କର ଗୋଟେ
ଚରମ ଅସହିଷ୍ଣୁତା ଆମେ କହିପାରିବା। ଲୋକଙ୍କୁ ସୁଶାସନ ତ ଦେଇପାରୁନାହାନ୍ତି, କୌଣସି ପ୍ରତିଶ୍ରୁତି ତ ପୂରଣ କରିପାରୁନାହାନ୍ତି, କିନ୍ତୁ ହିଂସା, ଦ୍ୱେଷ, ଜାତି ଧର୍ମର ରାଜନୀତି କରିକି ଆଜି ଭାରତବର୍ଷଟାକୁ ଧ୍ୱଂସ କରିଦେବାକୁ ବସିଛନ୍ତି।
ମୋଦି ଇଡି ଆଉ ସିବିଆଇକୁ ଚେସ୍ର ଗୋଟି ଭଳି ବ୍ୟବହାର କରୁଛନ୍ତି। ଆମେ 2014 ପୁରା ପରଠାରୁ ଦେଖି ଆସୁଛେ, ଯେଉଁମାନେ ସ୍ୱତନ୍ତ୍ରତା ଆନ୍ଦୋଳନରେ ଯେଉଁମାନଙ୍କର ଭାଗିଦାରିତା ନଥିଲା, ଯେଉଁମାନେ ସ୍ୱତନ୍ତ୍ରତା ଆନ୍ଦୋଳନରେ ଇଂରେଜମାନଙ୍କ ଠାରୁ ପେନସନ୍ ନେଉଥିଲେ, ଯେଉଁମାନେ ସ୍ୱତନ୍ତ୍ରତା ଆନ୍ଦୋଳନକୁ ବିରୋଧ କରିକି କଳା ଟୋପି ପିନ୍ଧିଥିଲେ, ଆଜି ସେଇମାନେ କେଉଁଭଳି ଭାବରେ ରାଷ୍ଟ୍ରର ସର୍ବମାନ୍ୟ ନେତ୍ରୀ ସୋନିଆ ଗାନ୍ଧୀ ଏବଂ ଯୁବ ମାନସର ନେତା ରାହୁଲ ଗାନ୍ଧୀଙ୍କ ଉପରେ କଳା ଛିଟା ପକାଇବା ପାଇଁ ପ୍ରୟାସ କରୁଛନ୍ତି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ମୂଳ କଥା ହେଲା, ସବୁବେଳେ ଟିକେ ଟିକେ କଥାରେ ଇଡି ଆଉ ସିବିଆଇକୁ ଡରାଉଥିବା ମୋଦି ନିଜେ କୋଉଠି ନା କୋଉଠି ଭୟଭୀତ ହେଇଛନ୍ତି ବୋଲି ଅନୁଭବ ହେଉଛି। ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ଉପାୟରେ, ଅସାମ୍ବିଧାନିକ ଉପାୟରେ ସେମାନଙ୍କ ମୋରାଲ ଏଥିକ୍ସକୁ ହର୍ଟ କରାଯାଉଛି, ତାକୁ ମଧ୍ୟ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଆଉ ଏଥିରେ ମୋଦି କେବେ ବି ସଫଳ ହେବେ ନାହିଁ, ଏଥିରେ ସେମାନେ ବିଫଳ ହେବେ। ଏବଂ ସବୁଠୁ ବଡ଼ କଥା, ଭାରତ ଭଳି ଗୋଟେ ଗଣତାନ୍ତ୍ରିକ, ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ରର ସର୍ବମାନ୍ୟ ନେତା ଏବଂ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କ ଉପରେ ଆକ୍ରୋଶମୂଳକ ଭାବରେ ଯେଉଁଭଳି ଭାବରେ ଇଡି ଆଉ ସିବିଆଇକୁ ବ୍ୟବହାର କରାଯାଉଛି, ତାକୁ ଆମେ ମଧ୍ୟ ଦୃଢ଼ ନିନ୍ଦା କରୁଛୁ। ଇଡି ସିବିଆଇ କ'ଣ କେବଳ ବିରୋଧୀ ଦଳଙ୍କ ପାଇଁ ଅଛି, ଶାସକ ଦଳଙ୍କ ପାଇଁ ନାହିଁ? ଇଏ ସବୁଠୁ ବଡ଼ ପ୍ରଶ୍ନ। ଆଉ ଯେଉଁମାନେ, ମୁଁ ବାରମ୍ବାର କହୁଛି, ସ୍ୱତନ୍ତ୍ରତା ଆନ୍ଦୋଳନରେ ଯେଉଁମାନେ କଳା ଟୋପି ପିନ୍ଧିଥିଲେ, ଆଜି ସେଇମାନେ କଳା ଛିଟା ପକାଇବା ପାଇଁ ପ୍ରୟାସ କରୁଛନ୍ତି। ଆଉ ପ୍ରୟାସରେ ସମ୍ପୂର୍ଣ୍ଣ ନିଷ୍ଫଳ ହେବେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ରାହୁଲ ଗାନ୍ଧୀ ଯୁବକ, ଛାତ୍ର, ମହିଳା, ଦଳିତ, ଶ୍ରମିକ, ଶୋଷିତ ସମସ୍ତଙ୍କ ପାଇଁ ନ୍ୟାୟ ମାଗୁଥିଲା ବେଳେ ଆଜି ଜାଣି ଶୁଣି ତାଙ୍କ ସ୍ୱରକୁ ଚାପି ଦେବା ପାଇଁ, ଗଣତନ୍ତ୍ରର ସ୍ୱରକୁ ଚାପି ଦେବା ପାଇଁ ଏକ ଷଡ଼ଯନ୍ତ୍ର କରାଯାଇଛି। ଆଉ ଏ ଷଡ଼ଯନ୍ତ୍ରରେ ସେମାନେ ବିଫଳ ହେବେ।
ଯଦି ଜଣେ ଡରୁନଥାନ୍ତା, ସେ ଏଭଳି କାମ କରୁନଥାନ୍ତା। ଆମେ ପିଲାବେଳୁ ଗୋଟେ ଶୁଣି ଆସିଛୁ, ଖଜୁରୀ ଗଛର କି ଗୁଣ ଗାଇବୁ, ମୂଳରୁ ପାହାଚ ପାହାଚ। ଆମେ ଯେତେବେଳେ ପିଲାବେଳେ କଳି ଲାଗୁ ଘରେ ସ୍ତ୍ରୀ ଲୋକ ହିସାବରେ କହନ୍ତି, ଆଲୋ ବାଞ୍ଝ ମାଇପର କି ସମ୍ପତ୍ତି, ହଳଦୀ କାଠୁଆ କଜଳପାତି। ଯାହାର ଛୁଆ ନଥିବ ସେ କଳି କରିବ, ସେ କଳି କରିବ, ତା ପାଖେ କ'ଣ ଥିବ? ଗୋଟେ କଜଳପାତି, ଗୋଟେ ହଳଦୀ କାଠୁଆ। ଶାଶୁ ଘରୁ ଝିଅ ବୋହୂ ଯେତେବେଳେ ଯିବ, ଗୋଟେ କଜଳପାତି ଧରିଥିବ, ଗୋଟେ କାଠ କାଠୁଆରେ ହଳଦୀ ନେଇଥିବ। ସକାଳ ପାଇଲେ ଗାଧେଇବାକୁ ଯିବ, ଆଲୋ ବିନା ହଳଦୀରେ ବୋହୂ କି? ତାର କ'ଣ ସମ୍ପତ୍ତି? ପୁଅ ନାହିଁ, ଝିଅ ନାହିଁ, ଯୋଡ଼ିଏ ସମ୍ପତ୍ତି, ହଳଦୀ କାଠୁଆ, କଜଳପାତି। ତାର ନରେନ୍ଦ୍ର ମୋଦିଙ୍କର ହେଲା ଗୋଟିଏ ଇଡି ଆଉ ଗୋଟିଏ ସିବିଆଇ। କଂଗ୍ରେସ ଯଦି ଯୋଉଠି ସଭା କଲା, ଯୋଉଠି ଡେଭଲପ କଲା, ଯୋଉଠି ଦେଖିଲା ସଚେତନ ହେଇଗଲେ, କଂଗ୍ରେସ ଡେଭଲପ କରିଗଲା, ଆଗକୁ ମାଡ଼ିଗଲା। ଏ CB ED CBI, ED CBI, ତାକୁ ଆମେ ନାଁ ଦେଇଛୁ କଂଗ୍ରେସ ମହିଳାମାନେ ଯେ ଏଟା ହେଲା ନରେନ୍ଦ୍ର ମୋଦି, ସେ ହେଉଛନ୍ତି ଜଣେ ବାଞ୍ଝ। ବାଞ୍ଝଙ୍କର ସମ୍ପତ୍ତି ହେଲା ବାଞ୍ଝ ମାଇପର କି ସମ୍ପତ୍ତି, ହଳଦୀ କାଠୁଆ କଜଳପାତି। ଏଟା ଓଡ଼ିଶାରେ ଦେଶୀୟ ଭାଷା ହେଲା। ଆଉ ଏଇ ଯୋଉ କଜଳପାତି ହଳଦୀକି ଦେଖେଇ ଡରିଲେ, ଆମେ ଡରିବା ଲୋକ ନୁହଁ। କାରଣ ଆମେ ଜାଣିଛୁ ତମେ କୋଉ ଡରାଣି ଆମକୁ ଡରଉଛ। କାରଣ ଏ ଦେଶକୁ ଆମ ପିତା ପ୍ରପିତା ଦେଶ ସ୍ୱାଧୀନ କରିକି ଆଣିଛନ୍ତି, ରକ୍ତ ଝାଳ ଦେଇଛନ୍ତି। ଆମେ ବି ମରିବାକୁ ପ୍ରସ୍ତୁତ ଅଛୁ, କିନ୍ତୁ ପାର୍ଲାମେଣ୍ଟରେ, ବିଧାନସଭାରେ କଂଗ୍ରେସ ଦଳକୁ ଦେଖିବା ପାଇଁ, ଆଣିବା ପାଇଁ ଜୀବନର ଶେଷ ରକ୍ତବିନ୍ଦୁ ଦେବାକୁ ଆମେ ପ୍ରସ୍ତୁତ ଅଛୁ। କେତେ 5000 ନେବ, କେତେ 500 ନେବ, କେତେ ଲକ୍ଷ ନେବ, କୋର୍ଟକୁ ନିଅ, କେତେ ବଳି ନେବ। ତମେ ଗୋଟେ ମହାତ୍ମା ଗାନ୍ଧୀକୁ ନେଇଥିଲ ନାଥୁରାମ ଗଡ଼ସେ ମାରିକି, ଆମେ ଲକ୍ଷ ଲକ୍ଷ ମହାତ୍ମା ଗାନ୍ଧୀଙ୍କ ଭଳିଆ ତାଙ୍କର ସନ୍ତାନ ଅଛୁ, ନିଅ, କେତେ ରକ୍ତ ନେବ, କିନ୍ତୁ କଂଗ୍ରେସ ଆସିବ।